ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତ OD 07 Patnaik ବ୍ଲଗ୍କୁ। ତ ଭାଇମାନେ, ଫାଇନାଲି ଆଜି ମୁଁ ଓଡିଶା ଠୁ କେଦାରନାଥ କେମିତି ଯିବେ, ତ ତା ଉପରେ କିଛି ଡିଟେଲ୍ସ କହିବାକୁ ଚାହୁଁଛି। ତ ଆଗରୁ ବି ଭାବିଥିଲି ଏଇ ଭିଡ଼ିଓଟା ବନେଇବି କି କେଉଁ ଭାଇ ବି ଓଡ଼ିଶାରୁ କେଦାରନାଥ ଯିବେ ତ କେମିତି ଯାଇପାରିବେ। ବାଏ ଏୟାର ଯାଇପାରିବେ ଆପଣମାନେ, ବାଏ ଟ୍ରେନ୍ ଯାଇପାରିବେ। ଏ ଦୁଇଟା ଅପସନ୍ ହେଉଛି ସବୁଠୁ ବେଷ୍ଟ ଅପସନ୍। ତ ଆଉ ଗୋଟେ ହେଉଛି ନିଜେ ପର୍ସନାଲ୍ କାର୍ ବା ବାଇକ୍ରେ ଯାଇପାରିବେ, କିନ୍ତୁ ବହୁତ ଡେଞ୍ଜରସ୍ ରୋଡ଼ ଗୁଡ଼ାକ ଅଛି। ତ ମୁଁ କେବେ ବି ରିକମେଣ୍ଡ କରିବିନି କି ଆପଣ ନିଜ କାର୍ ବା ବାଇକ୍ରେ ଯାଆନ୍ତୁ। ତ ସେଠିରୁ ଲୋକାଲ୍ ଡ୍ରାଇଭର ମାନେ ବହୁତ ବଢ଼ିଆ ଭାବେ ରାସ୍ତା ଜାଣିଛନ୍ତି, କେଉଁଠି ଟର୍ନ ଅଛି, କେମିତି ଅଛି, ତ ତାଙ୍କେମାନେ ବହୁତ ବଢ଼ିଆ ସେ ଚଲାଉଛନ୍ତି। ତ ବାଇ ଏୟାର ଯାଆନ୍ତୁ ବା ବାଇ ଟ୍ରେନ୍ ଯାଆନ୍ତୁ, ତ ମୁଁ ରିକମେଣ୍ଡ ଏଇଟା କରି। ତ ଚାଲନ୍ତୁ ଦେଖିବା କେମିତି ଭିଡ଼ିଓଟା ହେଉଛି। ଫାଷ୍ଟ ମୁଁ ଆପଣଙ୍କୁ ବାଇ ଏୟାର କହୁଛି, ତାପରେ ବାଇ ଟ୍ରେନ୍ କହିବି, ତ ଆପଣମାନେ ଦେଖିପାରିବେ। ତ ଏଇଠି ତ ଭାଇମାନେ, ଫାଇନାଲି ଆପଣମାନେ ଦେଖୁଛନ୍ତି ଓଡ଼ିଶାରୁ କେଦାରନାଥ କେମିତି ଯିବେ। ତ ଆପଣମାନଙ୍କୁ ଫାଷ୍ଟ ରିକ୍ୱାୟାର୍ଡ଼ କ'ଣ କ'ଣ ରହୁଛି, ତ ଆପଣମାନେ ନେଇକି ଆସିବେ ଆଉ ସେ ନିହାତି ଦରକାର ସେଗୁଡ଼ାକ। ତ ଆପଣଙ୍କୁ ଫାଷ୍ଟ ଦରକାର ୟୁକେ ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ୍ ହେଇଥିବାକୁ ପଡ଼ିବ ସେ ଏଟାରେ ଅଫିସିଆଲ୍ ୱେବସାଇଟ୍ରେ। ତ ଆପଣଙ୍କୁ ସେଠି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ୁଛି, ପାସପୋର୍ଟର ସାଇଜ୍ ଆଉ ଆଧାର କାର୍ଡ଼ ଅଥବା ପାନ୍ କାର୍ଡ଼ କେଉଁଟା ବି ଦରକାର ପଡ଼ିବ ରେଜିଷ୍ଟ୍ରେସନ୍ ପାଇଁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ସ୍ଲଟ୍ ବୁକିଂ କରିବେ, ଆପଣମାନେ କେବେ ଦର୍ଶନ କରିବାକୁ ଯିବାକୁ ଚାହୁଁଛନ୍ତି। ତ ମୁଁ ଗଲା ଟାଇମ୍ରେ ଆମ ଦର୍ଶନ ଯାତ୍ରା ପର୍ଚି ମିଳୁନଥିଲା, ତ 400 ସ୍ଲଟ୍ ଦେଲୁକୁ ହେଇଯାଇଥିଲା। ତ ଆପଣମାନେ ଯଦି ସ୍ଲଟ୍ ବୁକିଂ ନ କରିପାରୁଛନ୍ତି, ତ ଯେତେ ତାରିଖ ସ୍ଲଟ୍ ବୁକିଂ ହେଉଛି ସେତେ ତାରିଖ ହିଁ ଆସିବାକୁ ପଡ଼ିବ। ତ ଆପଣମାନେ ଦେଇଥିବେ ଏକ୍ଜାମ୍ପଲ୍ 10 20 ଭିତରେ, ତ ଏତିକି ଭିତରେ ଆପଣ ଯାଇକି ଦର୍ଶନ କରିପାରିବେ କେଦାରନାଥରେ। ତ ସେଇଟା ଆପଣ ନିହାତି ଜରୁରୀ। ତ ଯଦି ଆପଣମାନେ ଏଇ ଭିଡ଼ିଓଟା ଦେଖିବ ତ ଅନ୍ୟ କେଉଁ ଭିଡ଼ିଓ ଦେଖିବେ, ନହେଲେ ଆପଣମାନେ କମେଣ୍ଟ କରିକି କହିପାରିବେ, ମୁଁ ନେକ୍ସଟ ଡେରେ କେମିତି ରେଜିଷ୍ଟ୍ରେସନ୍ କରିବି, କ'ଣ କରିବି, ମୁଁ କହିଦେବି। ତ ଆଉ କ'ଣ ନିଡ଼୍ ଅଛି ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ଗୋଟେ ରେନ୍ କୋଟ୍ ଅର୍ଥାତ୍ ଗୋଟେ ଅମ୍ବ୍ରେଲା ପଡ଼ିଛି, ଆଉ ରେନ୍ କୋଟ୍ ଗୋଟେ ନିହାତି ନିହାତି ଦରକାର, କାରଣ ସେଠି ସବୁଦିନ ବର୍ଷା ହେଇଥାଉଛି। ଜ୍ୟାକେଟ୍ ବଗେରା କ'ଣ ଟିକେ ନେଇକି ଯାଇଥିବେ, ସେଠି ବହୁତ ଥଣ୍ଡା ହେଉଛି। ତ ସରିଲା। ତ ଆପଣମାନେ ଓଡିଶା ଠୁ କେଦାରନାଥ ବାଇ ଏୟାର ଯାଇପାରିବେ, ବାଇ ଟ୍ରେନ୍ ଯାଇପାରିବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ବାଇ ଏୟାର ଯିବେ, ନିୟରେଷ୍ଟ ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ତ ସେଠୁ ଆପଣମାନେ ଲାଷ୍ଟ ଏୟାରପୋର୍ଟ ହେଉଛି ଦେହରାଦୁନ। ଦେହରାଦୁନ ଯାଇକା ବସ୍ ଏୟାରପୋର୍ଟରୁ ଯାଉଛି, ତା ଆଗକୁ ଏୟାରପୋର୍ଟ ନାହିଁ ଆଉ। ତ ଆପଣମାନେ ଦେହରାଦୁନ ଏୟାରପୋର୍ଟରେ ଓହ୍ଲେଇ ସାରିଲା ପରେ ତ ଆପଣମାନେ ସେଠି ରହିପାରିବେ ଗୋଟେ ରାତି, ଅଥବା ଆପଣମାନେ ସକାଳୁ ମର୍ଣ୍ଣିଂରେ ଓହ୍ଲିକି ତ ସେଠି ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି। ତ ଗଭର୍ଣ୍ଣମେଣ୍ଟ ବସ୍ ମୁଁ ତ ପୁରା କନଫର୍ମ ନାହିଁ ଯେ ମୁଁ ସେଇ ରୁଟ୍ରେ ଯାଇନଥିଲି, କାରଣ ସେ ମୁଁ ହରିଦ୍ୱାର ବାଟେ ଯାଇଥିଲି, ତ ସେଇଟା ମୁଁ କନଫର୍ମ ନାହିଁ। କିନ୍ତୁ ମୁଁ ଗୁଗଲରେ ଏକର୍ଡ଼ିଂ ଟୁ ଗୁଗଲ ମୁଁ ସର୍ଚ୍ଚ କଲି, ତ ଗୁଗଲ କହୁଛି ବସ୍ର ପ୍ରାଇସ୍ ଥିଲା 700 ଟଙ୍କା। ତ ଆପଣମାନେ ଗୁଗଲ, ଏକର୍ଡ଼ିଂ ଟୁ ଗୁଗଲ, ତ ମୁଁ ଜାଣିନି ପ୍ରାଇସ୍ କେତେ ରହୁଛି, ତ ଏକର୍ଡ଼ିଂ ଗୁଗଲ 700 ଟଙ୍କା ଦେଖାଉଥିଲା। ତ ଆଉ ଆପଣମାନେ ବସଷ୍ଟାଣ୍ଡରୁ ତ ସୋନପ୍ରୟାଗ ଡାଇରେକ୍ଟ ବସ୍ ଯାଉଛି, ତାର ଡ୍ୟୁରେସନ୍ ରହୁଛି, ଟାଇମିଂ ଲାଗିବ 7ରୁ 8 ଘଣ୍ଟା ଲାଗିବ ଏକର୍ଡ଼ିଂ ଟୁ ଗୁଗଲ। ତ ଏ ଭିତରେ ମୁଁ କନଫର୍ମ ନାହିଁ। ତ ଆଉ ଗୋଟେ ରହିଲା, ଆପଣ ପ୍ରାଇଭେଟ୍ ଟ୍ୟାକ୍ସି କରିକି ଯାଇପାରିବେ। ତ ଏକର୍ଡ଼ିଂ ଟୁ ଉବର, ତ ଉବରରେ ଆପଣମାନେ ଦେଖାଉଛି 8000 ଟଙ୍କା। ତ ମ୍ୟାକ୍ସିମମ୍ ସେଇ 7ରୁ 8 ଘଣ୍ଟା ଲାଗିଯାଉଛି। ତ ବହୁତ ଦୂର, ତ ପାହାଡ଼ ରାସ୍ତା, କେତେବେଳେ ରହିବାକୁ ପଡ଼ିବ, କ'ଣ ହେବ, ତ 7ରୁ 8 ଘଣ୍ଟା ଲାଗୁଛି। ତ ଆପଣ ବାଇ ଏୟାର ଆସୁଛନ୍ତି ଯଦି, ତ ଆପଣମାନଙ୍କୁ ବେଷ୍ଟ ଅପସନ୍ ହେବ ପ୍ରାଇଭେଟ୍ ଟ୍ୟାକ୍ସି। ତ ଉବର ବି କରିପାରିବେ, ନହେଲେ ସେଠୁ ଆଖପାଖ ଟ୍ୟାକ୍ସି ଥିବ ସବୁ ଗୁଡ଼ାକ, ସେଠି ଯାଇ ପଚାରି ପାରିବେ। ତ ଏଇଟା ରହୁଛି ଟ୍ୟାକ୍ସିରେ ଆପଣ ସୋନପ୍ରୟାଗ ଯାଇ କେମିତି ଯିବେ। ସୋନପ୍ରୟାଗରେ ଆସିଲା ପରେ ସେଠି ସୋନପ୍ରୟାଗରେ ରହିବା କିଛି ଦରକାର ନାହିଁ, କାରଣ ସେଠି ଉପରେ ଗୌରୀକୁଣ୍ଡରେ ସବୁ ସୁବିଧା ଅଛି। ସେଠୁ ଆପଣ ସୋନପ୍ରୟାଗ ଗଲେ, ସୋନପ୍ରୟାଗରେ କ'ଣ ଲଞ୍ଚ ବଗେରା କରିକି ତ ଆପଣମାନେ ରାସ୍ତାରେ ବି ଖାଇପାରିବେ, ନହେଲେ ସେ ସୋନପ୍ରୟାଗରେ କରିକି ସିଧା ବ୍ରିଜ୍ ଗୋଟେ ଅଛି, ବ୍ରିଜ୍ ସେପଟେ ଗଲେ ଆପଣ ସୋନପ୍ରୟାଗରୁ ଗୌରୀକୁଣ୍ଡ ପାଇଁ ଟ୍ୟାକ୍ସି ମିଳୁଛି। ତ ଟ୍ୟାକ୍ସିର ପ୍ରାଇସ୍ ରହୁଛି 50 ଟଙ୍କା। ତ ସେଠୁ ଆପଣ ଗୌରୀକୁଣ୍ଡ ଯାଇପାରିବେ। ଗୌରୀକୁଣ୍ଡରେ ଆପଣ ରହିପାରିବେ, ସେଠି ସବୁ ସୁବିଧା ଆଭେଲେବଲ୍ ଅଛି, ରୁମ୍, ହୋଟେଲ, ଫୁଡ଼୍, ଖାଇବା, ତ କିଛି ଟେନସନ୍ ନାହିଁ। ତ ସେଠି ଆପଣ ଯାଇପାରିବେ। ତ ଆପଣ ଗୋଟେ ହୋଟେଲକୁ ହିଁ ପଚାରିକି ରହିବେନି, ସେଠି ଦୁଇ ତିନିଟା ଜାଗାରେ ପଚାରିବେ। ତାପରେ ଆପଣଙ୍କୁ ଯେମିତି ଯେତେ ମେମ୍ବର ଯାଇଛନ୍ତି ସେତିକି ସୁବିଧା ଧରିକି ହୋଟେଲରେ ରହିପାରିବେ। ଏହା ଥିଲା ବାଇ ଏୟାରରେ ଆପଣ ଯାଉଛନ୍ତି ଯଦି। ତ ତାପରେ ବାଇ ଏୟାରରେ ଗଲେ, ସେଠିକି ପଳେଇଲେ, ତ ନେକ୍ସଟ ମର୍ଣ୍ଣିଂରେ ଟ୍ରାକିଂ ଷ୍ଟାର୍ଟ କରିବେ। ମର୍ଣ୍ଣିଂ 4ଟା, 4:30ରୁ 5ଟା ଭିତରେ ଯେମିତି ବି ଆପଣ ମର୍ଣ୍ଣିଂରୁ ଷ୍ଟାର୍ଟିଂ କରିଦେବେ ଟ୍ରାକିଂ। ତ ଆପଣ ମ୍ୟାକ୍ସିମମ୍ 8-9 ଘଣ୍ଟା ଲାଗୁଛି ଯିବା ପାଇଁ। ତ 22 କି 18 କିଲୋମିଟର I think ଲେଖା ହେଇଥାଉଛି, କିନ୍ତୁ ଲାଗିଯାଉଛି 22 କିଲୋମିଟର ହେଇଯାଉଛି, 22 କିଲୋମିଟର ହେଇଯାଉଛି। ତ ଆପଣମାନେ ଆରାମରେ 8-9 ଘଣ୍ଟା ଲାଗିଯିବ। ତ ବାଟରେ ମ୍ୟାଗି ସବୁ ମିଳୁଛି, ତ କିଛି ଟେନସନ୍ ନାହିଁ। ତ ଆଉ ଗୋଟେ ପାଣି ନେଇକି ଯାଇଥିବେ, ଉପରେ ବହୁତ ରେଟ୍ ପାଣି। ଆଉ ଯଦି ଥଣ୍ଡା ପାଣି ପିଇବେ ତ ଗଳା ଖରାପ ହେଇପାରେ। ତ ଏହା ଥିଲା ବାଇ ଏୟାରର। ତ ମୁଁ ଏବେ ବାଏ ଟ୍ରେନ୍ କହୁଛି। ତ ବାଏ ଟ୍ରେନ୍ ରହୁଛି ଆପଣ ନିୟରେଷ୍ଟ ରେଲୱେ ଷ୍ଟେସନରୁ। ତ ଆପଣମାନେ କେଉଁଠିକି ଡାଇରେକ୍ଟ କାଟିବେ ଜାଣିଛନ୍ତି ନା? ନିୟରେଷ୍ଟ ତ ଦେଖନ୍ତୁ, ଆମର ଯେମିତି ବ୍ରହ୍ମପୁର, ତ ବ୍ରହ୍ମପୁର ଟୁ ହରିଦ୍ୱାର। ହରିଦ୍ୱାର ହେଉଛି ଲାଷ୍ଟ ଷ୍ଟେସନ୍। ଆଗକୁ ଋଷିକେଶ ଅଛି। ଋଷିକେଶ ମୁଁ ରିକମେଣ୍ଡ କରିବିନି। ଆପଣ ଯଦି ଚାହିଁବେ ଯଦି ଋଷିକେଶରୁ ବି ଯାଇପାରିବେ, କିନ୍ତୁ ଋଷିକେଶରୁ ବସ୍ କ'ଣ ଅଛି ମୁଁ ତା ବିଷୟରେ ନଲେଜ ନାହିଁ। ତ ମୁଁ ଆପଣଙ୍କୁ ବେଷ୍ଟ ଅପସନ୍ ମୁଁ ଯାହା ରିସର୍ଚ୍ଚ କରିଛି, ତ ହରିଦ୍ୱାରରୁ। ତ ଆପଣ ଓଡ଼ିଶାରୁ ହରିଦ୍ୱାର ଆସିଲେ, ହରିଦ୍ୱାର ଷ୍ଟେସନରୁ, ତ ଆପଣ ହରିଦ୍ୱାର ଷ୍ଟେସନରେ ଆସିଲା ପରେ 2-3 ଦିନ ଲାଗିଯିବ, 2ରୁ 2.5 ଦିନ ଲାଗିବ। ତ ଆସି ସାରିଲା ପରେ ଆପଣ ଚାହିଁବେ ଯଦି ହରିଦ୍ୱାରରେ ରହିପାରିବେ, ଅଥବା ତ ରେଲୱେ ଷ୍ଟେସନ ଫ୍ରଣ୍ଟରେ ଆପଣଙ୍କୁ ବସଷ୍ଟାଣ୍ଡ ମିଳିଯିବ। ତ ବସଷ୍ଟାଣ୍ଡକୁ ଯାଇକି ଟିକେଟ୍ ବି କାଟି ଦେଇପାରିବେ। ତ ବସ୍ ଯିବା ଟାଇମିଂ ହେଉଛି ସକାଳ 5ଟାରୁ 5:30। ତ ଏତିକି ଭିତରେ ବସ୍ ଯାଉଛି। ତ କେବେ କେବେ ବସ୍ ବି ଫୁଲ୍ ହେଇଯାଉଛି। ତ ଆପଣ ଯେବେ ଯେଉଁଦିନ ପହଞ୍ଚିବେ, ତ ନହେଲେ ଚେଷ୍ଟା କରି ଏମିତି ଯେମିତି ରାତିରେ ହିଁ ଓହ୍ଲିବେ ସେଠି। ତ ଓହ୍ଲି ସାରିଲା ପରେ ଆପଣ ରେଲୱେ ଷ୍ଟେସନ ଯେମିତି ବାହାରିବେ, ଫ୍ରଣ୍ଟରେ ହିଁ ବସଷ୍ଟାଣ୍ଡ ଅଛି। ତ ଆରାମରେ ଟିକଟ୍ର ପ୍ରାଇସ୍ 700 ଟଙ୍କା ରହୁଛି, 700 ସମଥିଙ୍ଗ ରହୁଛି, ମୁଁ କନଫର୍ମ ନାହିଁ, କାରଣ ମୁଁ ବସ୍ରେ ଯାଇନଥିଲି। ତ ମୁଁ ଖାଲି ପଚାରିଥିଲି, ମୋର ହେତୁ ପଡ଼ୁନି। ତ 700 ଟଙ୍କା ରହୁଛି। ତ ଆପଣମାନେ ଯାଇକି ଟିକଟ୍ କରିପାରିବେ। 3ଟାରୁ 3ଟା ସାଢ଼େ 4ଟାକୁ ଯାଇକି ଆରାମରେ ଟିକେଟ୍ କରିଦେବେ। ଟିକେଟ୍ କରିସାରିଲା ପରେ ଆପଣ ବସ୍ ଛାଡ଼ିବ 5ଟାରୁ 5:30 ଭିତରେ ଛାଡ଼ିବ। ତ ଆପଣଙ୍କୁ ଆରାମରେ 9-10 ଘଣ୍ଟାରେ ନେଇକି ସୋନପ୍ରୟାଗରେ ପହଞ୍ଚେଇଦେବେ। ସୋନପ୍ରୟାଗରେ ଆପଣ ଗଲା ପରେ ସୋନପ୍ରୟାଗରେ କ'ଣ ଖାଇକି ସିଧା ବ୍ରିଜ୍ ସେପଟେ ପାର ହେଇକି ଗୌରୀକୁଣ୍ଡ ପାଇଁ ଟ୍ୟାକ୍ସି ଧରିବେ। ସେଠୁ ଗୌରୀକୁଣ୍ଡ ପାଇଁ 50 ଟଙ୍କା ନେଉଛନ୍ତି। ତ ସେଠି ନେଇକି ସେଠି ଆପଣ ଯେତେ ମେମ୍ବର ଅଛନ୍ତି ତାକୁ ଧରିକି ରୁମ୍ ପଚାରିବେ। ଗୋଟେ ଜାଗାରେ ପଚାରିବେନି, ଦୁଇ ତିନିଟା ଜାଗାରେ ପଚାରିକି ସେଠି ରହିଯିବେ। ଗୌରୀକୁଣ୍ଡରୁ ଆପଣ ଟ୍ରାକିଂ କରିକି ବି କେଦାରନାଥ ପଳେଇଲେ, ତ କେଦାରନାଥ ଆପଣଙ୍କୁ ଯାଇସାରିଲା ପରେ ସେଠି ପ୍ରବଳ ଭିଡ଼ ଥାଉଛି, ତ ଲାଇନ୍ ଲାଗିବାକୁ ପଡ଼ୁଛି। ତ କେଉଁ ଦିନ କେତିକି ଲାଇନ୍ ଥାଉଛି ମୁଁ ତ କହିପାରିବିନି। ତ ଆପଣ ଲାଇନ୍ ଲଗେଇ ପାରିବେ। ଲାଇନ୍ ଲଗେଇ ସାରିଲା ପରେ ଆଗକୁ ଯେମିତି ବଢ଼ିବେ, ଗୋଟେ ବ୍ୟାରିକେଡ଼ ଲାଗୁଛି। ସେ ବ୍ୟାରିକେଡ଼ ଆଗରେ ଆପଣଙ୍କୁ ଦର୍ଶନ ପାଇଁ ଗୋଟେ ବ୍ୟାଣ୍ଡ ଦିଆଯିବ। ତ ସେ ବ୍ୟାଣ୍ଡ ଦେଖେଇକି ଆପଣ ଦର୍ଶନ କରିବାକୁ ଯାଇପାରିବେ। ତ ଦର୍ଶନ ସେଠି କରିପାରିବେ ଆପଣ। ଦର୍ଶନ ସରିଲା ତ ଆପଣ ରୁମ୍ ନେଇକି ରହିପାରିବେ ଅଥବା ଆପଣଙ୍କ ଇଚ୍ଛା, ତାପରେ ଗୋଟେ ଦିନ ବା 2 ଦିନ ରହିପାରିବେ। ତ ସେଠି ରହିସାରିଲା ପରେ କେଦାରନାଥ ଦର୍ଶନ କରିସାରିଲେ ଉପରେ ବି ଗୋଟେ ଅଛି ସାଇଡ଼୍ରେ ଯିବା ପାଇଁ। ତ ମୁଁ ଭିଡ଼ିଓ ଅଛି, ଦେଖିପାରୁଥିବେ, I button link ଅଛି, ତ ସେଇଟା ଦେଖିପାରିବେ। ମୁଁ ସେ ଉପରେ ଜାଗାଟି ଗୋଟେ ଅଛି, ନାଁଟା ଆକ୍ଚୁଆଲି ହେତୁ ପଡ଼ୁନି। ତ ସେ ଉପରୁ ମସ୍ତ ଭ୍ୟୁ ଆସୁଛି, ତ ଯାଇପାରିବେ। ତ ଭାଇମାନେ, ଆପଣ ଦେଖିଲେ ହରିଦ୍ୱାର ଟୁ କେମିତି ଯିବେ ଗଭର୍ଣ୍ଣମେଣ୍ଟ ବସ୍ରେ। ତ ଗଭର୍ଣ୍ଣମେଣ୍ଟ ବସ୍ ପରେ ଆପଣମାନଙ୍କୁ ନେକ୍ସଟ ଦୁଇଟା ଅପସନ୍ ଅଛି ଆଉ। ତ ଆପଣ ଯାଇପାରିବେ ପ୍ରାଇଭେଟ୍ ଟ୍ୟାକ୍ସି, ସେୟାର ଟ୍ୟାକ୍ସି। ତ ପ୍ରାଇଭେଟ୍ ଟ୍ୟାକ୍ସି ମୁଁ ପ୍ରଥମେ କହୁଛି। ପ୍ରାଇଭେଟ୍ ଟ୍ୟାକ୍ସିର ପ୍ରାଇସ୍ ରହୁଛି ଆପଣଙ୍କୁ, ମୁଁ ସେଠି ଦୁଇ ତିନିଟା ସପ୍ରେ ପଚାରିଥିଲି, ଆକ୍ଚୁଆଲି ପଚାରିଥିଲି, ତାଙ୍କେ କହିଲେ 10 ଟୁ 12,000 ଲାଗିବ ଆପଣମାନଙ୍କୁ। ଏକୁରେଟ୍ ପ୍ରାଇସ୍ଟା ହେତୁ ପଡ଼ୁନି, ତ 10,000 ଏବଭ୍ ବି କହିବେ କହୁଥିଲେ। ତ ଆପଣମାନେ ଯଦି ପ୍ରାଇଭେଟ୍ ଟ୍ୟାକ୍ସି ଯାଉଛନ୍ତି, ଆପଣ ଯେତେ ଜଣ ଯିବା କଥା ଯାଆନ୍ତୁ, ତ ଚାରି ପାଞ୍ଚ ଜଣ ହିଁ ଯାଇପାରିବେ ସେ ପ୍ରାଇଭେଟ୍ ଟ୍ୟାକ୍ସିରେ, ତ ଏଲାଉ ଅଛି। ସେଠୁ ଆପଣ ଡାଇରେକ୍ଟ ସୋନପ୍ରୟାଗ ଯିବେ। ସୋନପ୍ରୟାଗ ଗଲା ପରେ, ଯେମିତି ମୁଁ ପଛରେ କହୁଥିଲି, ତ ସେଠୁ ସୋନପ୍ରୟାଗ ଗଲା ପରେ କ'ଣ ଖାଇକି ନହେଲେ ବ୍ରିଜ୍ ସେପଟେ ଗୌରୀକୁଣ୍ଡ ଯିବା ପାଇଁ ଟ୍ୟାକ୍ସି ଲାଗିଥାଉଛି, ତ 50 ଟଙ୍କା ପ୍ରାଇସ୍ ରହୁଛି, ଯାଇପାରିବେ। ତ ଆଉ ରହିଲା ଗୋଟେ ସେୟାର ଟ୍ୟାକ୍ସି। ସେ ଟ୍ୟାକ୍ସିର ପ୍ରାଇସ୍ ରହୁଛି 550 ଟଙ୍କା ପର୍ ପର୍ସନ୍। ତ ପର୍ ପର୍ସନ୍ 550। ସେ ଟ୍ୟାକ୍ସିରେ 7 ଜଣଙ୍କୁ ନେଉଛନ୍ତି, ତ ଟିକେ ଭିଡ଼ ରହୁଛି, କିନ୍ତୁ କମ୍ଫର୍ଟେବଲ୍ ଯାଇପାରିବେ, କିଛି ଟେନସନ୍ ନାହିଁ। ଆପଣଙ୍କୁ ଖାଇବା ପାଇଁ ବାଟରେ ରଖିଦେଉଛନ୍ତି, ସବୁ କଥା ଯେଉଁଟା ଖାଲି କହୁଛନ୍ତି। ତାପରେ ପ୍ରାଇଭେଟ୍ ଟ୍ୟାକ୍ସିରେ ବି ଯାଇପାରିବେ। ପ୍ରାଇଭେଟ୍ ଟ୍ୟାକ୍ସିର 550 ଟଙ୍କା ପ୍ରାଇସ୍ ଅଛି। ସେଠି ଆପଣ ପ୍ରାଇଭେଟ୍ ଟ୍ୟାକ୍ସିରେ ଡାଇରେକ୍ଟ ସୋନପ୍ରୟାଗ ନେଉନାହାନ୍ତି, କାରଣ ସିଏ ବେଶୀ ଦୂର ପଡ଼ିଯାଉଛି। ତ ପ୍ରାଇଭେଟ୍ ଟ୍ୟାକ୍ସି ନେଉଛି ହରିଦ୍ୱାର ଟୁ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ଯାଇ ଆପଣମାନେ ଗଲା ପରେ ସେଠୁ ଆଉ ଗୋଟେ ଟ୍ୟାକ୍ସି ଚେଞ୍ଜ କରିବେ, ସେଠୁ ଯାଉଛନ୍ତି ଆପଣ ଗୁପ୍ତକାଶୀ। ତ ରୁଦ୍ରପ୍ରୟାଗରୁ ଗୁପ୍ତକାଶୀର ପ୍ରାଇସ୍ ରହୁଛି 250 ଟଙ୍କା। ତ ସେଠୁ ଆପଣ ଚେଞ୍ଜ କରିକି ଗୁପ୍ତକାଶୀ ଯାଇପାରିବେ। ଗୁପ୍ତକାଶୀ ଗଲା ପରେ ସେଠୁ ଆଉଥରେ ଆପଣଙ୍କୁ ଟ୍ୟାକ୍ସି ଚେଞ୍ଜ କରିବାକୁ ପଡ଼ିବ। ତ ଟ୍ୟାକ୍ସିର ପ୍ରାଇସ୍ ରହୁଛି 100 ଟଙ୍କା ଗୁପ୍ତକାଶୀରୁ ସୋନପ୍ରୟାଗ ପାଇଁ। ତ ସେଠୁ 100 ଟଙ୍କା ରହୁଛି। ତ ଆପଣ ତିନି ଜାଗାରେ ଚେଞ୍ଜ କରିକି ଯାଇପାରିବେ, କିଛି ଟେନସନ୍ ନାହିଁ। ଆରାମରେ ଇଜିଲି ଆପଣଙ୍କୁ ଗାଡ଼ି ମିଳିଯିବ, ତ ଚେଞ୍ଜ କରିପାରିବେ। ସେ ଏଗୁଡ଼ାକ ସବୁ ଲୋକାଲ୍ ଗାଡ଼ି ଗୁଡ଼ାକ, ତ ଆଖପାଖ ଜାଗାକୁ ଯାଉଛନ୍ତି ଲୋକମାନେ, ସେଥିରେ ଆପଣ ଯାଇପାରିବେ।
ତ ସେଠିକି ଗଲା ପରେ ଆପଣ ସୋନପ୍ରୟାଗରେ କ'ଣ ଖାଇକି ବ୍ରିଜ୍ ସେପଟେ ଯାଇକି ଗୌରୀକୁଣ୍ଡ ପାଇଁ ଟ୍ୟାକ୍ସି ନେଇପାରିବେ। ଟ୍ୟାକ୍ସି ନେଇକି ଗୌରୀକୁଣ୍ଡକୁ ଯିବେ। ଗୌରୀକୁଣ୍ଡ ପରେ ଗୌରୀକୁଣ୍ଡରେ ରାତି ରହିକି ଆରାମରେ ଫୁଡ଼୍, ରୁମ୍ ସବୁ ଆଭେଲେବଲ୍ ଅଛି। ତ ଗୋଟେ ଜାଗା ନାହିଁ, ଦୁଇ ତିନିଟା ଜାଗାରେ ପଚାରିକି ଆପଣ ରହିପାରିବେ। ନେକ୍ସଟ ମର୍ଣ୍ଣିଂ 4ଟା 5ଟାରୁ ଆପଣ ଟ୍ରାକିଂ ଷ୍ଟାର୍ଟ କରିଦେବେ। ଟ୍ରାକିଂ ଷ୍ଟାର୍ଟ କରିକି ଡାଇରେକ୍ଟ କେଦାରନାଥ ପହଞ୍ଚିଯିବେ। କେଦାରନାଥ ପହଞ୍ଚି ସାରିଲା ପରେ ଆପଣ GNVNର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ରୁମ୍ ବି ମିଳୁଛି, ସେଠି ଆପଣ ରହିପାରିବେ ଅଥବା ଲାଇନ୍ରେ ଲାଗିକି ଦର୍ଶନ କରିପାରିବେ। ଦର୍ଶନ କରିକି ଲାଇନ୍ ଗୋଟେ ବ୍ୟାରିକେଡ଼ ଲାଗିଥାଉଛି। ଲାଇନ୍ ଲାଗି ସାରିଲା ପରେ ଆପଣଙ୍କୁ ସେଠି ଦର୍ଶନ ପାଇଁ ଗୋଟେ ବ୍ୟାଣ୍ଡ ଦିଆଯିବ, ହାତରେ ଲଗେଇ ପାରିବେ। ତ ଲଗେଇ ସାରିଲା ପରେ ଆପଣଙ୍କୁ ପୋଲିସ ଭାଇମାନେ ସେ ବ୍ୟାଣ୍ଡଟା ନେଇକି ଭିତରକୁ ଦର୍ଶନ ପାଇଁ ଛାଡ଼ିବେ। ଦର୍ଶନ କରିସାରିଲା ପରେ ଆପଣ ରୁମ୍, ହୋଟେଲ ଯାହା ବଗେରା ନେଇଥିବେ, ତ ସେଠି ଆପଣ ରହିପାରିବେ। ତାପରେ ନେକ୍ସଟ ମର୍ଣ୍ଣିଂ ଆପଣମାନେ ବଦ୍ରିନାଥ ଯାଇପାରିବେ। ଯଦି ବଦ୍ରିନାଥ ଭିଡ଼ିଓ ନେକ୍ସଟ ଭିଡ଼ିଓ ବନେଇବାକୁ ଯଦି କମେଣ୍ଟ କରିବେ, ତ ମୁଁ ନେକ୍ସଟ ଭିଡ଼ିଓଟା ବି ବନେଇଦେବି। ତ ଏହା ଥିଲା ଡିଟେଲ୍ସ ଭିଡ଼ିଓ। ତ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ କେଦାରନାଥ ଭିଡ଼ିଓ ଏତେ ସପୋର୍ଟ ଦେଖେଇଥିବାରୁ। ତ ଏହା ଥିଲା ଆଜିର ଭିଡ଼ିଓ। ତ ଏ ଭିଡ଼ିଓରେ ଯଦି କ'ଣ ଭୁଲ ଥିବ ତ କ୍ଷମା କରିଦେବେ। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ। ଆଉ ଯଦି ବହୁତ ବହୁତ ଭଲ ଲାଗିଥିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣ ସାଙ୍ଗମାନଙ୍କୁ ସେୟାର କରିପାରିବେ। ତ ଦିଲ ସେ ଅଶେଷ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଯାଇପାରୁ, ଆଗ୍ରା ଯାଇପାରୁ। ତ ଷ୍ଟେ ଟ୍ୟୁନ୍।